बोल नहीं रहा है। इसका मतलब क्या है, बच्चा लावारिस? खत ପୁଣି ବଚ୍ଚା ପାଖରେ?
ଚିଠି ଖୋଲି ପଢିବାକୁ ଆଗଭର ହେଇଥିବା ମଣିଷ ରୂପୀ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଅପ୍ସରା, ଅବିବାହିତ ମାତୃତ୍ୱ ଲାଭ କରିଥିବା ଗୋଟେ କଳଙ୍କିନୀ। ଆପଣ ମୋତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି କରନ୍ତୁ, ଅଭିଶାପର ବର୍ଷା କରନ୍ତୁ, ଟିକିଏ ବି ମନ ଦୁଃଖ କରିବିନି। ହେଲେ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଧରମପୁର ଏକ ତୀର୍ଥକ୍ଷେତ୍ର। କେବଳ ସେଇଥିପାଇଁ ମୋ ପୁଅର ବାପଠାରୁ ପ୍ରଧାନମରା ଗୋଇଠା ଖାଇବା ପରେ ଏ ଧରମପୁରର ଧର୍ମଦାଣ୍ଡରେ ତାକୁ ଶୋଇ ଦେଇ ଯାଇଛି। ଧରମପୁର ଯଦି ସତରେ ଧର୍ମକ୍ଷେତ୍ର ହେଇଥିବ, ତାହେଲେ ମୋ ପୁଅ ନିଶ୍ଚୟ ବଞ୍ଚିବ।
ହଁ, ବଞ୍ଚିବ। ଏ ବଚ୍ଚା ଜରୁର ବଞ୍ଚିବ, ବଞ୍ଚିବ। ମୁଁ ଏ ବଚ୍ଚାଟାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବି, ହଁ।
ନାଇଁ ବାବୁ, ମୋ ପୁଅଟାକୁ ଅନାଥାଶ୍ରମରେ ଛାଡ଼ିବେନି। ବରଂ ମୋ ପୁଅଟା ଏ ଧରମପୁରର ଧର୍ମଦାଣ୍ଡରେ ମରିଯାଉ, ଦୁଃଖ କରିବିନି। ଅନାଥାଶ୍ରମରେ ଛାଡ଼ିଦେଲେ ମୁଁ ସ୍ୱର୍ଗରେ ବି ଶାନ୍ତିରେ ରହିପାରିବିନି।
ତାମାନେ?
ପୁଅକୁ ଏଠି ଛାଡ଼ିବା ପରେ ମୁଁ ଆତ୍ମହତ୍ୟା କରିଦେଇଛି।
ନା!
ହଁ, ମୋର ଶେଷ ଅନୁରୋଧ ରଖିବେ। ଆପଣ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ମୋ ପୁଅକୁ କିନ୍ତୁ ହିନ୍ଦୁ କରି ରଖିବେ। ଏତିକି ମୋର ଶେଷ ନିବେଦନ।
ନା ନା, ପାରିବିନି। ଏ ବଚ୍ଚାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ପାରିବିନି ମୁଁ, ପାରିବିନି। ମୁଁ ମୁସଲମାନ ଅଛି। ମୋ ଧର୍ମ ଅଲଗା, ନୀତି ନିୟମ ପରମ୍ପରା ଅଲଗା। ଗୋଟାଏ ଘରେ ହିନ୍ଦୁ ଆଉ ମୁସଲମାନ ରହିବା ଅସମ୍ଭବ। ଜଗନ୍ନାଥଙ୍କ ପୂଜା ଓ ଆଲ୍ଲାଙ୍କ ନମାଜ ପାଠ ଏକାଠି ଅସମ୍ଭବ। ନା ନା, କେବେ ବି ଗ୍ରହଣ କରିପାରିବିନି। ଏ ବଚ୍ଚାକୁ ମୁଁ ଘରକୁ ନେଲେ ମୋ ବିବି ରେଜିଆ ହିନ୍ଦୁ ବଚ୍ଚା ବୋଲି ୟାକୁ କେବେ ବି ଗ୍ରହଣ କରିବନି। ସବୁବେଳେ ଖାଲି ଝଗଡ଼ା ହବ। ଛୋଟିଆ ମକାନଟା ଅଶାନ୍ତି ନିଆଁରେ ଜଳିକି ରାଖ ହେଇଯିବ, ରାଖ ହେଇଯିବି ମୁଁ। ନା ନା, ଏ ବଚ୍ଚାକୁ ମୁଁ କେବେ ବି ନେଇପାରିବିନି, କେବେ ବି ନେଇପାରିବିନି। ସମୟରେ ନମାଜ ପାଠ, ତାମାନେ ଆଲ୍ଲାହ କଣ ଚାହୁଁଛନ୍ତି? ନା ନା, ଏ ନିଷ୍ପାପ ଶିଶୁଟାକୁ ଏମିତି ଅସହାୟ ଭାବରେ ମରିବାକୁ ଛାଡ଼ି ଦେଇପାରିବିନି। ବରଂ ମୋ ବିବି ରେଜିଆ ମତେ ଯେତେ ବାଧା ଦେଲେ ବି ଏ ବଚ୍ଚାକୁ ମୁଁ ତା ଧର୍ମରେ ରଖିବି, କାରଣ ମାନବ ସେବା ହିଁ ଆଲ୍ଲାହଙ୍କ ସେବା। ଏଇ ବଚ୍ଚା ପାଇଁ ଆଜିଠାରୁ ଜଗନ୍ନାଥ ଓ ଆଲ୍ଲାହ ଏକାଠି ରହିବେ। ଏଇ ବଚ୍ଚା ପାଇଁ ଆଲ୍ଲାହଙ୍କ ନାଁ ସହିତ ଯୋଡ଼ି ହେଇଯିବ ଜଗନ୍ନାଥଙ୍କ ନାଁ। ଆରେ ବଚ୍ଚା, ତୁ ଆଉ ଲାୱାରିସ ରହିବୁନି, ତୋର ପରିଚୟ ରହିବ। ହିନ୍ଦୁ ବଚ୍ଚା ହେଇ ଏ ମୁସଲମାନ ବାପର ବେଟା ହବୁ। ଆଉ ଆଜିଠୁ ତୋ ନାଁ ସହିତ ମୋ ନାଁକୁ ଦେଲି ମୁଁ ଯୋଡ଼ି।